ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର୍ ଶିଖର ଧୱନ। ଏକ ଇଣ୍ଟରଭ୍ୟୁରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଶିଖର ଧୱନ କିଛି ଏପରି କଥା କହିଛନ୍ତି, ଯାହା ସିଧାସଳଖ ଦ୍ୱିତୀୟ ବିବାହକୁ ନେଇ ଇଙ୍ଗିତ କରୁଛି। ଶିଖର ଧୱନ କହିଛନ୍ତି ଯେ 2021ରେ ତାଙ୍କ ଜୀବନରେ ଏକ ଝଡ଼ ଆସିଥିଲା। ସେ ସମୟରେ ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀ 9 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଛାଡ଼ପତ୍ର କଥା କହିଥିଲେ। ଦୁହିଁଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଛି। ତେବେ ବୈବାହିକ ସମ୍ପର୍କ ଖରାପ ହେବାକୁ ନିଜକୁ ଦାୟୀ କରିଛନ୍ତି ଶିଖର ଧୱନ। ଶିଖର ଧୱନ ଏହା ମଧ୍ୟ କହିଛନ୍ତି ଯେ ବିବାହ ବି ଏକ ପ୍ରକାର ମ୍ୟାଚ୍ ଥିଲା ତାଙ୍କ ପାଇଁ। ତେବେ ଏବେ ବି କୋର୍ଟରେ ତାଙ୍କର ଛାଡ଼ପତ୍ର ମାମଲା ଚାଲିଛି। ଏହା ତୁଟିଗଲା ପରେ ସେ ଭାବିଛନ୍ତି ବୁଦ୍ଧିମତାର ସହ ଦ୍ୱିତୀୟ ବିବାହ ପାଇଁ ନିଷ୍ପତ୍ତି ନେବେ। ଯେତେବେଳେ ପ୍ରଥମ ପ୍ରେମ କରି ବିବାହ କରିଥିଲେ, ସେତେବେଳେ ସାଂସାରିକ ଜୀବନକୁ ନେଇ କୌଣସି ଅଭିଜ୍ଞତା ନଥିଲା। ସେଥିପାଇଁ ସେ ବିଫଳ ହେଲେ। ହେଲେ ଏଣିକି ବିବାହ କଲେ ସେପରି କୌଣସି ଭୁଲ ହେବ ନାହିଁ ବୋଲି କହିଛନ୍ତି ଶିଖର ଧୱନ। ତେବେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଶିଖର ଧୱନ ଆଇପିଏଲ୍ର ଆଗାମୀ ସିଜନରେ ପଞ୍ଜାବ କିଙ୍ଗସ୍ କ୍ୟାପ୍ଟେନସିପ୍ କରିବାକୁ ଯାଉଛନ୍ତି। ଗତବର୍ଷ ତାଙ୍କୁ ବାଂଲାଦେଶ ଗସ୍ତ ପରେ ଟିମ୍ ଇଣ୍ଡିଆରୁ ବାଦ୍ ଦିଆଯାଇଥିଲା। ହେଲେ ଆଇପିଏଲ୍ରେ ନିଜର ଦମଦାର ପ୍ରଦର୍ଶନ ପରେ ପୁଣି ଦଳକୁ ଫେରିଛନ୍ତି ଶିଖର। ରିପୋର୍ଟ, ପ୍ରତିଦିନ ଟିଭି।